କଟକରେ କଳାଧନ ସଂପର୍କିତ ଏସ୍ଆଇଟି ବୈଠକ ଆରମ୍ଭ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ବୈଠକ। ଜଷ୍ଟିସ୍ ପଶାୟତଙ୍କ ବାସଭବନରେ ଏହି ବୈଠକ ଚାଲିଛି। ବୈଠକରେ ଆୟକର ବିଭାଗ ଏବଂ ବାଣିଜ୍ୟ କର ବିଭାଗର ଅଧିକାରୀ ଯୋଗ ଦେଇଛନ୍ତି। ଏହି ବୈଠକରେ କଳାଧନ ସଂପର୍କିତ ଏପର୍ଯ୍ୟନ୍ତ ହୋଇଥିବା କାର୍ଯ୍ୟର ସମୀକ୍ଷା କରାଯିବ। ବିଭିନ୍ନ ବିଭାଗର ଅଧିକାରୀମାନେ ଷ୍ଟାଟସ୍ ରିପୋର୍ଟ ପ୍ରଦାନ କରିବେ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପୁଣ୍ୟ ବିନୟ ଦାସ। ପୁଣ୍ୟ, କଟକରେ କଳାଧନ ସଂପର୍କିତ ଏସ୍ଆଇଟି ବୈଠକ ଆରମ୍ଭ ହୋଇଯାଇଛି, ତେବେ କଣ ଏନେଇ ଅଧିକ ସୂଚନା ଅଛି?
ଦେଖନ୍ତୁ, ତେଲେଙ୍ଗା ବଜାର ଘରେ ଜଷ୍ଟିସ ଅରିଜିତ ପଶାୟତଙ୍କର ତେଲେଙ୍ଗା ବଜାର ଘରେ ଯୋଉ ବର୍ତ୍ତମାନ ଆରମ୍ଭ ହେଇଯାଇଛି ଏସ୍ଆଇଟି କଳାଧନ ସମ୍ପର୍କିତ କଳାଧନ ଫେରାଇ ଆଣିବା ପ୍ରସଙ୍ଗରେ ଗଠିତ ହୋଇଥିବା ଏସ୍ଆଇଟି ର ବୈଠକ, ଏହା ଅଷ୍ଟମ ଥର ପାଇଁ ହେଉଛି ଏବଂ ଜଷ୍ଟିସ ପଶାୟତଙ୍କ ବାସଭବନ ଅଧ୍ୟକ୍ଷତାରେ ବର୍ତ୍ତମାନ ବିଭିନ୍ନ ବିଭାଗର ଅଧିକାରୀମାନେ ଆସି ମଧ୍ୟ ଉପସ୍ଥିତ ହେଇଗଲେଣି। ତା ଭିତରେ ମାଇନ୍ସର ନିର୍ଦ୍ଦେଶକ ଅଛନ୍ତି, କ୍ରାଇମବ୍ରାଞ୍ଚର ଏଡିଜି ଅଛନ୍ତି, ଭିଜିଲାନ୍ସର ଏସପି ଅଛନ୍ତି, ଆଉ ଭିଜିଲାନ୍ସ ନିର୍ଦ୍ଦେଶକ ମଧ୍ୟ ଅଛନ୍ତି। ଅନ୍ୟାନ୍ୟ ଆରବିଆଇ ହଉ, ନାର୍କୋଟିକ୍ସ ହଉ କିମ୍ବା ଅନ୍ୟାନ୍ୟ ବିଭାଗର ଅଧିକାରୀମାନେ ହୁଅନ୍ତୁ, ପଦାଧିକାରୀମାନେ ହୁଅନ୍ତୁ, ସମସ୍ତେ ଆସିକି ଉପସ୍ଥିତ ଅଛନ୍ତି। ସମସ୍ତେ ବିଚାର ବିମର୍ଶ କରିବେ, ତର୍ଜମା କରିବେ, ଆଲୋଚନା କରିବେ। ଯୋଉ ଯୋଉ ବିଭାଗ ଯୋଉ ଯୋଉ ସମ୍ପର୍କରେ ଗତଥର ତାଙ୍କୁ ଦିଆଯାଇଥିଲା ନିର୍ଦ୍ଦେଶ ଯେ ଏଇ ସମ୍ପର୍କରେ ତମେ ଅନୁସନ୍ଧାନ କର, ତାହା କେତେ ଦୂର ଆଗେଇଛି ନା ଆଗେଇ ନାହିଁ, ତାର ଷ୍ଟାଟସ ରିପୋର୍ଟ ଦାଖଲ କରିବେ। ତା ସମ୍ପର୍କରେ ବେଆଇନ ଖଣି କାରବାର ଆଲୋଚନା କରିବେ। ଯୋଉ ଯୋଉ ବିଭାଗ ଯୋଉ ଯୋଉ ସମ୍ପର୍କରେ ଗତଥର ତାଙ୍କୁ ଦିଆଯାଇଥିଲା ନିର୍ଦ୍ଦେଶ ଯେ ଏଇ ସମ୍ପର୍କରେ ତମେ ଅନୁସନ୍ଧାନ କର, ତାହା କେତେ ଦୂର ଆଗେଇଛି ନା ଆଗେଇ ନାହିଁ, ତାର ଷ୍ଟାଟସ ରିପୋର୍ଟ ଦାଖଲ କରିବେ। ତା ସମ୍ପର୍କରେ ବେଆଇନ ଖଣି କାରବାର ହଉ ବା ମାଫିଆ ଡନ୍ ଧାର୍ମିକ ଗୁରୁଙ୍କର କଳାଧନ କାରବାର ହଉ ବା ଚିଟଫଣ୍ଡ ଟଙ୍କାର ବିନିଯୋଗ ହଉ ବା ରିଏଲ ଇଷ୍ଟେଟ ହଉ, ଘରୋଇ ଶିକ୍ଷାନୁଷ୍ଠାନ ଚାରିଟେବୁଲ ଟ୍ରଷ୍ଟର କଳାଧନ ପ୍ରସଙ୍ଗ ହଉ, ବ୍ୟାଙ୍କରେ ଗଚ୍ଛିତ କଳାଧନ ହଉ, ସବୁ ସମ୍ପର୍କରେ ଗୋଟେ ତର୍ଜମା ହବ, ଗୋଟେ ଆଲୋଚନା ହବ, ବିଚାର ବିମର୍ଶ ହବ ଜଷ୍ଟିସ ପଶାୟତଙ୍କ ଅଧ୍ୟକ୍ଷତାରେ। ତେଣୁ ବର୍ତ୍ତମାନ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ବିଭାଗର ଅଧିକାରୀମାନେ ଆସୁଛନ୍ତି ଏବଂ ଅଲରେଡି ଆରମ୍ଭ ହେଇଗଲାଣି ବୋଲି, 11ଟା ବେଳେ ଆରମ୍ଭ ହବାର ଥିଲା, ଏବେ ଆରମ୍ଭ ହେଇଗଲାଣି ବୋଲି କହିଲେ ଚଳେ। ତେଣୁ ଏଇସବୁର ଆଲୋଚନା ବିଚାର ବିମର୍ଶ ପରେ ଜଣାପଡିବ ଅପରାହ୍ନରେ ଯେ ପ୍ରକୃତ ପକ୍ଷେ କଣ ଆଜିର ବୈଠକରେ ଆଲୋଚନା ହେଲା। ନଳିନୀ,
ନିହାତି ଭାବରେ ପୁଣ୍ୟ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ବୈଠକ ଶେଷ ପରେ ନିହାତି ଭାବରେ ପ୍ରତିକ୍ରିୟା ରଖିବୁ। ବହୁତ ବହୁତ ଧନ୍ୟବାଦ ପୁଣ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ।